ଫ୍ରେଣ୍ଡସ୍, ପୁରା ଫାଇନାଲି ସମସ୍ତେ ବାହାରିକି ବର୍ତ୍ତମାନ ଚାଲିଲେ। ଗୋଟେ ଟଲି ରିକ୍ସା କରିଦେଉଛି ହେଲା। ସବୁ ଆସିଗଲା ଆମ ଟିମ୍। ଦେଖନ୍ତୁ, ଭିଡ଼ ଦେଖନ୍ତୁ କେଭଳିଆ, ପୁରା ସୋରିଷ ବୁନେ ତଳେ ପଡ଼ିବନି। ବାବାରେ ଭିଡ଼! ମୂର୍ତ୍ତିଟା ଧୂପ କାଠରେ କେମିତି ତିଆରି ହେଇଛି, ପୁରା ସବୁ ଧୂପରେ ହିଁ ମାନେ ଅଲରେଡ଼ି ତିଆରି ହେଇଛି। ମାନେ ଅଲଗା ପ୍ରକାର ପୁରା ମୂର୍ତ୍ତି ଗୁଡ଼ା ଦେଖା। କିଏ ଡରିବୁ? ଆଉ ସେ ହଜି ଯାଇଥିଲା, ଦେଖନ୍ତୁ, ଏବେ ଦେଖା ମିଳିଲା। ଭଗବାନ, ଏ ତ ଭଉଣୀ ହଜି ଯାଇଥିଲା ରେ। ମାନେ ଠାକୁର ଦେଖତେ ଆଇଲା, ସେତେବେଳୁ ହଜିଗଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟା କାହିଁକି ଆରମ୍ଭ କରୁଛୁ? ଆଜି ପୁରା ଗଣେଷ ପୂଜା ଦେଖିବା ପାଇଁ ମାନେ ବାଲେଶ୍ୱର ଯେହେତୁ ମୁଁ ରୁମ୍ରେ ଅଛି, ତ ସମସ୍ତେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛନ୍ତି। କେତେ କେତେ ମାନେ ସବୁ ଆକ୍ଟର୍ସ ମାନେ ଆସିଛନ୍ତି ଏଠି ଘରେ ଷ୍ଟେଜ୍ ପରଫର୍ମାନ୍ସ ହେବ ହେଲା। ମାଉସୀ ଆସିଛି, ମାଉସୀ ଝି ଆସିଛି, ଅର୍କେଷ୍ଟ୍ରା ପାର୍ଟି ହାଇ। ଆଉ ଏପଟେ ଦେଖନ୍ତୁ ଭାଇ ଆସିଛି, ଆଉ ମା କେଡ଼େ ଗଲା। ଆଜି ପୁରା ଘର ଫୁଲ୍। ଆଉ ଏପଟେ ଦେଖନ୍ତୁ, ମା ତାର ରୋଷେଇ କରିବେ ବୋଲି ସବୁ ସରଞ୍ଜାମ ରେଡ଼ି କଲାଣି। ଆଉ ବର୍ତ୍ତମାନ ଆମେ ବାହାରି ଯିବା ବାଲେଶ୍ୱର। ମାନେ ଏଠି ମାନେ କନଭେଣ୍ଟ ସ୍କୁଲ ଲାଇନ୍ର ଏଠି ଠାକୁର ଦେଖିବେ, ପାଖାପାଖି 100-150 ଖଣ୍ଡ ଠାକୁର ଅଛି। ଆଜି ପୁରା ବାଲେଶ୍ୱର ପୁରା ଅଲଗା ପ୍ରକାର ପୁରା ଗଣେଷ ପୂଜା ମାହୋଲଟା ଅଛି ହେଲା। ଆଉ ଆପଣ ଜାଣିଥିବେ, ଓଡ଼ିଶାର ସବୁଠୁ ମାନେ ଅଧିକ ଠାକୁର ହୁଏ ବାଲେଶ୍ୱରରେ। ଆଉ କେଉଁ ଟାଇପ୍ର ହେଉଛି କ'ଣ ନାହିଁ, ଆପଣଙ୍କୁ ସୁନିଶ୍ଚିତ ଗଲେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଜି ଆମର ଖାଲି ରୁମ୍ରେ ଅଛନ୍ତି ବୋଧେ 12-13 ଜଣ ଖଣ୍ଡେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଯିବା। ସମସ୍ତେ ବାହାରିକି ଦେଖନ୍ତୁ, ପୁରା ଘର ସମସ୍ତେ ପୁରା ଭର୍ତ୍ତି। ଦେଖନ୍ତୁ, ପୁରା ଗାଁ ଭଳିଆ ଲାଗୁଛି ଏଇଟା ପୁରା। ଓକେ, ଯା, ତୋର ସିନ୍ ପଡ଼ିଗଲା ଷ୍ଟେଜ୍ରେ, ତୋ ସିନ୍ ପଡ଼ିଗଲା, ତାପରେ ମୋ ସିନ୍ ପଡ଼ିବ, ତାପରେ ପାୟଲ ସିନ୍। ତୋର ହେଲା ଡାନ୍ସିଂ, ମୋର ହେଲା ଟକିଂ, ତାର ହେଲା ସିଙ୍ଗିଂ, ଆଉ ସେ ଆକ୍ଟିଂ କରିବ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ସମସ୍ତେ। ବାହାରିକି ମାନେ ପୁରା ଦେଖିବା ଯେ ବାଲେଶ୍ୱର ଗଣେଷ ପୂଜା ମାହୋଲଟା କେମିତି ଅଛି। ଓକେ, ଫାଇନାଲି ଦେଖନ୍ତୁ, ସମସ୍ତେ ଗ୍ରୁପ୍ ହେଇକି ଆମେ ପଳେଇ ଆସିଛେ ମା ଆଜି ଗଣେଷ ପୂଜା ଦେଖିବା ପାଇଁ। ଲିଟି, ସଜ ସରିଲା ତ? ଏ ସଜ ସରିଲା ତମର? ଷ୍ଟେଜ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସମସ୍ତେ ମାନେ ପଳେଇ ଆସିଛେ। ବର୍ତ୍ତମାନ ବାହାରିବା ବାଲେଶ୍ୱର ପୁରା ସୁପର ଡୁପର ହିଟ୍ ଗଣେଷ ପୂଜା ଦେଖିବା। ଚାଲ। ଫାର୍ଷ୍ଟ ସିନ୍ଟା ତୋର, ଓଡ଼ିଆ ଅସ୍ମିତା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଭାଇ ଆସିକି ଆମ ଭଡ଼ା ଘରେ ରୋଷେଇ କରୁଛି। ଦେଖନ୍ତୁ, ଆଜି ପୁରା ଚିକେନ୍ ହେଉଛି। ଯେତିକି ପଙ୍ଗପାଳ ସବୁ ଆସିଛନ୍ତି, ଆଜି ପୁରା ଫିଷ୍ଟ ଗୋଟେ ହେଇଯିବ। ଆଉ ମାନେ ଠାକୁର ଦେଖାହବ। ଆଉ 40 ଲୋକକୁ 1.5 କିଲୋ ମାଂସ। ଆଉ ଦେଖନ୍ତୁ, ଚିକେନ୍ ପୁରା ଏଠି ବ୍ୟାଗ୍ରେ ଅଛି ନା? ଏଇଟା ନା ଚିକେନ୍ ଏଇଠି ବ୍ୟାଗ୍ରେ ଅଛି। ପିଆଜ ପୁରା ଦେଖନ୍ତୁ ପୁରା ମହୁଳି ଗଲାଣି। ଆଉ ଚିକେନଟା ଆଜି ପୁରା ବାଡ଼ା ହେବ ଆମର ଏଇ ରୁମ୍ରେ। ଆଉ ଦେଖନ୍ତୁ, ସମସ୍ତେ ବାହାରିକି ପୁରା ରେଡ଼ି ହେଇଗଲାଣି। ପୁରା ଠାକୁର ଦେଖିବା ପାଇଁ ଯିବା। ମାକେରେ ହଉଛନ୍ତି ଦେଖ ସବୁ। ଚାଲ ପଳେଇ ଆସ। ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କର, ଆସ। ଫ୍ରେଣ୍ଡସ୍, ପୁରା ଫାଇନାଲି ସମସ୍ତେ ବାହାରିକି ବର୍ତ୍ତମାନ ଚାଲିଲେ। ଗୋଟେ ଟଲି ରିକ୍ସା କରିଦେଉଛି ହେଲା। ଏ ଗୋଟେ ମା, ମାଉସୀ, ଭାଉଜ ସମସ୍ତେ ହିଁ ବାହାରିଲେ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ହେଁ, ଟଲି ରିକ୍ସା ଗୋଟେ କରିଦେଉଛି। ଏଇ ଯେ ଟଟୋ ଟଲି ରିକ୍ସା ଆଇଲେ ନା। ଏଇ ଲିସି ହେଲା କ୍ୟାମେରାମ୍ୟାନ୍। କିସ ହେଲା ତୋତେ? ନିଆଯିବନି ଛୁଆ ତ। ସରିନି ଲିଟି, ଲିଟି ଆହୁରି ସରିନି। ଦେଖ, ସନୁର ବି ସରିନାହିଁ। ସରିଗଲା ନା? ରାତି ସାରା ଦେଖିବା, ମାର୍କେଟ ଯେତେବେଳେ ଅଛି ନାଇଁ ସାର୍। ଚାଲ। ହେ କେଜରି ପାଟି କରୁଛି ଦେଖି ନା। ମାନେ ଏତେ ଗୁଡ଼ା ଲୋକ ଦେଖନ୍ତୁ। ଗୋଟେ ଗାଡ଼ି ଏଇଟା, ଏଇ ଗାଡ଼ିଟାରେ ଯିବା ନା? ଏମାନଙ୍କୁ ଗୋଟେ ଛୁଆ ଗୁଡ଼ା ନେଇକୁ ଆଗେ। ଠିଆ କିଏ ଗାଡ଼ିରେ ଯିବ? ଠିଆ ହବ। ବୁଢ଼ୀ ମାକୁ ଡାକ, ମାକୁ ଡାକ, ଗାଡ଼ିରେ ପଳେଇଆ ତୁ। କାରଣ ଏଠି 1-1.5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ନା। ମାଆକୁ ବର୍ତ୍ତମାନ ଗାଡ଼ିରେ ନେଇଯିବି, ଆଉ ସେଠି ଏମାନେ ଚାଲି ଚାଲି ଯିବେ। ଏଠି ପାଖରେ 1-1.5 କିଲୋମିଟର ତ ପହଞ୍ଚିଯିବ ଆରାମସେ। Okay, bye bye Sita, bye bye, bye bye. Team ଆସିକି ଦେଖନ୍ତୁ ପହଞ୍ଚିଗଲା ସମସ୍ତେ। ହାଇ କହିଦେଲା ମା, ମାଉସୀ, ଜ୍ୟୋତି। ପାଇଲ କେଡ଼େ ହେଲା? ଲିଟି, ଲିଟି ଏଇଠି ନା। ସବୁ ଆମ ଟିମ୍ ପହଞ୍ଚିଗଲେ। ବର୍ତ୍ତମାନ ମାନେ ଯିବା ଷ୍ଟେଜ୍ ଉପରକୁ। ମାନେ ପରଫର୍ମାନ୍ସ ମାନେ ପୁରା ଜୋରଦାର ପରଫର୍ମାନ୍ସ କରାହବ, ପୁରା ଷ୍ଟେଜ୍ ଉପରେ ନାଚିବା। ବର୍ତ୍ତମାନ ଦେଖନ୍ତୁ, ଯିବା ଚାଲନ୍ତୁ ଗଣେଶ ପୂଜା ମାନେ ଦେଖିବା ମେଢ଼ ମାନେ କେମିତି ଭଳି ଭଳି ପୁରା ମେଢ଼। ଓକେ, ଲୋକ ଭିଡ଼ ଭାଇ, ସୋରିଷ ବୁଣା ତଳେ ପଡ଼ିବନି। ଚାଲ ଯିବା, ଚାଲ। ତମେ ଏଠୁ ଖାଇବା ଷ୍ଟାର୍ଟ କରିଦେଇ ଚାଲନ୍ତୁ।
ପଇସା ଖର୍ଚ୍ଚ ହବନି।
ସବୁ ଆସିଗଲା ଆମ ଟିମ୍। ଦେଖନ୍ତୁ, ଭିଡ଼ ଦେଖନ୍ତୁ କେଭଳିଆ, ପୁରା ସୋରିଷ ବୁନେ ତଳେ ପଡ଼ିବନି। ବାବାରେ ଭିଡ଼, ମାନେ 100ରୁ ଉପରେ ମେଢ଼ର ଭାଇ ଭିଡ଼ କେଉଁ ଟାଇପ୍ର ଦେଖ।
ଯିବା ଏବାଟେ ଆଗକୁ ଦେଖି ଦେଖିକା ଯିବା, ଯୋଉଠି ମାନେ ଠାକୁର ମାନେ ପହଞ୍ଚିବ ସେଇଠି ଆମେ ରହିବା। ଆଉ ଚାଲନ୍ତୁ, ଭିଡ଼ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଭାଇ। ଦୁର୍ଗା ପୂଜା ଠାରୁ ଇଏ କାଟିଦେବ ଗଣେଷ ପୂଜାଟା। ହଁ ନା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ସୋରିଷ ବୁନା ତଳେ ପଡ଼ିବନି। ଭିଡ଼ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଭିଡ଼। ମାନେ ଠାକୁର ଦେଖା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଭିଡ଼ ଭିତରେ ଆମେ ପୁରା ଲୋକ ଦେଖିବେ। ଏ ହେ ଦେଇ ହେ ଚିନୁ, ହାଇ କରିଦେ, ହାଇ କରିଦେ। ହଁ, ହାଇ କରୁଛୁ। ମାନେ ଠାକୁର ଦେଖା ଗୋଟେ ବି ହେଇନି, ଖାଲି ଭିଡ଼ ଭିତରେ ଆମେ ଚାଲୁଛୁ। ଏଇ ଲିଟି ଫୋନ୍ ମାରିଥାନ୍ତା, ଲିଟି ବର୍ତ୍ତମାନ ହଜି ଯାଇଛି, ତା ମା କାହାକୁ ଖୋଜୁଛୁ। କି ହଜି ଯାଇଥିଲୁ ଆଉ ତ ଆଗୁଆ କେନେ ପଳେଇ ଆସିଛୁ, ପଳେଇ ଆସିଛୁ କେନେ ଆଗୁଆ? ହେ ହେ, ଏ ଲିଟି ହଜିବନି, ସେ ମାର୍କେଟ ସବୁ ଜାଣିଗଲାଣି। ଏ ହେ, ଦେଖିନା, ଡାହାଣିଆ ଖାଇଦେଲା ସଙ୍ଗେ ସଙ୍ଗେ ତା ପାଖରୁ। ଏଇ ସେ ଏଠି ଲୋକ ଭିଡ଼ରେ ଲୋକ ସାଲୁ ବାଲୁ, ଏମାନେ ଖାଇବା ପାଇଁ ଖାଲୁ ଖାଲୁ। ଏ ହେ, ସବୁ ଖାଇଦେଲା ଛୁଆ, ଲିଟି ସବୁ ଖାଇଦେଲା। ମାନେ ଠାକୁର ଗୋଟେ ଦର୍ଶନ କରୁନା, ଯାଇ ଖାଇବା ଚିନ୍ତା। ଏ ହେ, ଠାକୁର ଦର୍ଶନ କରୁନା, ଖାଇବା କଥା। ପୋଛି ଦେ ତାର ସେଠି, ପୋଛି ଦେ। ଭାଇରେ, ଲୋକ ଅଲଗା ପ୍ରକାର ଭିଡ଼ରେ ଭାଇ, ପୁରା ଦୁର୍ଗା ପୂଜାଠୁ ଆହୁରି ବେଶୀ ଭିଡ଼, ଜାଣିଛ ନା? ମାନେ ବର୍ଷାରେ ବି ଲୋକ ପୁରା ଇଏ ହେଇକି ଆସୁଛନ୍ତି। ହେଁ? ଓହୋ, ମାନେ ଗରମ କରୁଛୁ, ମାନେ ଅଲଗା ଟାଇପ୍ର ଭାଇ। ଲିଟି କାହିଁ? ସେ ତ ଆଇସ୍କ୍ରିମ୍ ଖାଇବା ପାଇଁ। ଏ ହେ, ଆଇସ୍କ୍ରିମ୍ ଖାଇ ପୋଛିଦେଲା ଲିଟି ନା ତୋ ଦେହର। ହଁ, ପୋଛିଦେଲା। କେନେ ତା ଦେହରେ ପୋଛୁଛୁ? ଏ ଛୁଆ ମଣିଷ ଭଳିଆ ହଉଛି ସେ। ଆଗେ ଠାକୁର ଦର୍ଶନ କରିବା କଥା, ଏବେ ଖାଇବା ପେଟ ପୂଜା କରିବା ପାଇଁ ଛାନି। ହଁ, ଏ ଭିଡ଼ରେ ଏଠି ମାନେ ଚାଲିବା ପାଇଁ ଇଏ ହେଇଗଲାଣି, ମାନେ ଠାକୁର କିଛି ଦେଖା ହଉନି। ଦେଖନ୍ତୁ, ପୁରା ଲୋକ ହିଁ ଲୋକ ଖାଲି ଦେଖାଯାଉଛି। ଆମେ ଆର ସାଇଡ଼ରେ ଗଲେ ଦେଖିବ ନାଇଁ, ଆର ସାଇଡ଼ରେ ଗଲେ ଦେଖାଯିବ ନା? ସମସ୍ତେ ଠାକୁର ଦେଖିତେ ଚାଲୁଛନ୍ତି, ମୁଁ କହିଲି ମୋର ତଳକୁ ଅନେଇ ଅନେଇ ଚାଲିଛି, କାଳେ ଯେ ପଇସା ପଡ଼ିଥିବ 500 ଟଙ୍କା, 100 ଟଙ୍କା। ଲିଟି ଠାକୁର ଦେଖ, ମାନେ ଠାକୁର ଦେଖିତେ ଆସିକି ତଳେ ପଇସା ଖୋଜୁଛ, କାଳେ ପଳେଇଥିବ, ଏଟା ଉଠେଇକି ଆଇସ୍କ୍ରିମ୍ ଖାଇବ। ଓ, ରାକ୍ଷୀ ପୂର୍ଣ୍ଣିମା 100 ଟଙ୍କା ପାଇଥିବ। ମାନେ ଦେଖନ୍ତୁ ଫ୍ରେଣ୍ଡ, ମାନେ କିଏ ଠାକୁର ଦେଖିବା ପାଇଁ ପାଗଳ, ଇଏ କହୁଛୁ ମାନେ ପଇସା ଖୋଜୁଛି, ମାନେ ପକେଟ ମାର କରିଦେ, ମାଡ଼ ଖାଇବୁ। ହଉ ଚାଲନ୍ତୁ ଦେଖିବା, ଆର ପଟ ସାଇଡ୍ ଗଲେ ଠାକୁର ଦେଖିବା। ଓକେ, ତ ଦେଖିଲେ ଦେଖ, ଫାର୍ଷ୍ଟ ଟାଇମ୍ ଭୂତ ପୁରା। ଏ ଛୁଆ ଦେଖିପାରୁଛୁ ତ? ସନୁ, ସନୁ, ଭୂତ ଦେଖନ୍ତୁ। କିଏ ଡରିବୁ? ଦେଖୁଛ ନା ଛୁଆ, ଭୂତ, ଭୂତ, ଭୂତ। ଏ ନା କି ନା କିନ୍ତା ତୁ ନା କିନ୍ତା। ସନୁ ଭୂତ ଦେଖି ସବୁ ଡରିଗଲାଣି। ଯିବ ଦେଖ, ଯିବ। ଏ ଛୁଆ, ଯିବ ଦେଖିଲ ନା? ବଡ଼ ଜୀବଟେ ପୁରା। ସନୁ ଦେଖିକି ଲୁଚି ହଉଛି ଭିତରେ। ଚାଲ ଆଗ ଦେଖିବା, ଚାଲ ଠାକୁର ଦେଖିବା, ଦେଖି ଯିବା। ଏଇ ଚୁନୁ କାରେ ଚାହିଁଛି ଚୁନୁ, ହଁ ନା? ଦେଖନ୍ତୁ, ଲିଟି ଆସିକି ଠିକ ଜାଗାରେ ପହଞ୍ଚି ଯାଇଛି। ହେଲା, କେତେ କେତେ ଲିଟି? ହରେକ ମାଲ 10 ନା? ଆଉ ଏଇଟା ଅଲଗା ବାଲା ନା? ଲିଟି, ଏଟା କିସ ନଉଛୁ ଲିଟି? ହେଇ, ଆଗେ ଠାକୁର ଦେଖା ସରୁ, ତୁ ତ ପଛ କିଣିଦବ ନା। ସେ ସେଠି ଗୋଟେ କିଛି ଅଣ୍ଡାଲାଣି ପାଇଲା, ହାତ ବଢ଼େଇଛି। ଆଉ କିସ ନେବୁ ଛୁଆ? ଆଉ କିସ ଖାଇବୁ? ଆଉ କିସ ଖାଇବୁ? ଭାଉ ଅଛି ହେଲା, ଯିବୁନି।
ଇଏ କହିଛି ମୋବାଇଲ ଦେଖିବନି ଆଉ।
ହଁ।
ଦେଖିବ ମୋବାଇଲ ନା?
ମୋବାଇଲ ଦେଖିଲେ ନା ଭାଉ ଆସି ନେଇଯିବ। ହଁ, ହଁ, ଅସିଲି ନୁହେଁ, ଭାରି ହେଇଯିବ, ତଳକୁ ଓହ୍ଲେଇବ, କାଖ କରି ନେଇଯିବ, ଏଇର କାପୁଡ଼ି ଦବ।
ଏଇ ଧରିଲା ନା, ସେ ଛୁଆଟା ମୋବାଇଲ ଦେଖୁଥିଲା ନା, ଆଇଲା, ଏଇ ଧରିଲା।
ଚାଲ ଲିଟି, ଚା ଚା ଚା, ଆଗକୁ ଚାଲ। ହେଇଯିବ ଦେଖ, ଲୋକ ସୋରିଷ ମୁଣ୍ଡେ ତଳ ପଡ଼ିବନି। ବର୍ଷା ହେଲା, ସବୁ ଆସିକି ରେଷ୍ଟ ନେଇ ନେଇଛନ୍ତି। ଏ କିସ କରୁଛୁ ସେ? ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବର୍ଷା ଜୋରସୋର ହେଇଗଲା। ଆଉ ଏଠି ସମସ୍ତେ ଆମର ମା ଏକା ସବୁ ବସିଛନ୍ତି। ଦେଖନ୍ତୁ, ଏଇ ସବୁ ଆସିବା, ପ୍ରବଳ ମାତ୍ରାରେ ବର୍ଷା ରହିବ।
ସତରେ ମାଉସୀ କିଏ ରହିବ?
ମାଉସୀ ହଜିଗଲା। କିଏ କେତେବେଳେ ହଜୁତା ଠିକ୍ ନାହିଁ। ଇଏ ହଜି ହଉଛି, ସିଏ ହଜି ହଉଛି। ସାର କୋଉ ଭଳିଆ ଆମର ସିଚୁଏସନ୍, ସବୁ ଠିଆ ହେଇଗଲେ। ଆମର ଯେଉଁ ଭକ୍ତମାନେ ଆଇଥିଲେ ସବୁ ଯିଏ ଯାହା ମାନେ ଇଏ ତଳେ ଛିଡ଼ା ହେଇଛନ୍ତି। ଏପଟେ ବି ଦେଖନ୍ତୁ ଆଉ ଏପଟେ ବି ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷାର ଭାଇ। ଇସ୍, କି ହଇରାଣ ହେଉଛନ୍ତି ଲୋକମାନେ ସବୁ। ଆଉ ବର୍ଷା ହେଉଛି, ସେଲ୍ଫି ନେଇତେ ନେଇକି ନାଇଁ। ଏ ଚୁନୁ, ଚୁନୁଲୁ, ହାଇ କଥା, ହାଇ କଥା। ଠାକୁର କାଇଁ ଠାକୁର? ହଁ, ହାଇ ଯାଇ ଠାକୁରକୁ ନମ କରୁଛୁ। ଦେଖନ୍ତୁ, ଗଣେଶ ଗୋଟେ ଅଲଗା ପ୍ରକାର ହେଇଛି ରେ ଭାଇ, ପୁରା ଜବରଦସ୍ତ। ସେ ଗୋଟେ ଅଲଗା ପ୍ରକାର ହେଇଛି ରେ ଭାଇ, ପୁରା ବାଲେଶ୍ଵର ଫେମସ୍ ପୁରା ହେଇଛି। ମାନେ ଏତେ ଠାକୁର, ମାନେ ଭେରାଇଟି ଭେରାଇଟି ପ୍ରକାର ଠାକୁର ଆପଣ ଦେଖିବେ। ଦେଖନ୍ତୁ, ଲୋକ ଛିଡ଼ା ହେଇଛନ୍ତି। ପୁରା ବର୍ଷା, ମାନେ ଅଲଗା ପ୍ରକାର ବର୍ଷା ପୁରା। ସେପଟେ ଆସି ରହିଗଲା ଟ୍ରାଫିକ୍ର। ଏବେ ଆମେ ଯାଉ ଠିକ୍ ଜାଗାରେ ରହିଗଲେ, ବର୍ଷାଟା ଆରମ୍ଭ ହେଲା ନା। ହେଁ ହେଇ, ଆମେ ଠିକ୍ ଜାଗାରେ ରହିଗଲେ, ବର୍ଷାଟା ଆରମ୍ଭ ହେଇଗଲା। ସନ୍ଧ୍ୟା ବେଳକୁ କେତେ ଥର ଯେ ବର୍ଷା ହେଲାଣି। ଏ ପାଣି ପୁରା କେରେ ବହୁଛି, ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା। ଚୁନୁ ଭାଇ ଗଣେଶ କତି ପଳେଇ ଯାଉଛି। ସେ ନମ କରି ପଳେଇବା ଛୁଆ। ହଁ, ନମ ନମ। ହଁ, ଏ ପେଲ ନା ତାକୁ। ସେ ନମ କରିଦେ ନାହିଁ। ହଁ, ସେ ନମ କରିଦେଇଥିଲା। ଦେଖନ୍ତୁ, ବର୍ଷା ହେଉଛି, ଆମେ ଛିଡ଼ା ହେଇଛୁ। ସେ ସନୁ ଚୁନୁ ମାନେ ସେଠି ପୁରା ଗଣେଶ ପାଖକୁ ପଳେଇଛନ୍ତି। କୁଲାର କେଭଳିଆ ସଜାଇ ଦେଖ, ପୁରା ଅଲଗା ପ୍ରକାର ପୁରା। ବାବାରେ, ଚିଲେଇଲେ ଏଠି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଛାଡ଼ିଗଲା, ସବୁ ଲୋକ ଯିବା ଆସିବା କଲେ। ମାନେ ଏତେ ଜୋର ବର୍ଷା ହେଲା ଯେ ସବୁ ଲୋକ ପୁରା ମାନେ ଷ୍ଟପ୍ ହେଇଥିଲେ। ଚାଲ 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 ଚାଲ। ଚାଲ, ବର୍ଷା ଛାଡ଼ିଲା, ଚାଲ ଭାଇ। ଅଲଗା ପ୍ରକାର ବର୍ଷା, ଅଲଗା ପ୍ରକାର ଲୋକ। ମୋରିଆ ପୁରା ମୂର୍ତ୍ତିଟା ଧୂପ କାଠିରେ କେମିତି ତିଆରି ହେଇଛି, ପୁରା ସବୁ ଧୂପରେ ହିଁ ମାନେ ଅଲରେଡ଼ି ତିଆରି ହେଇଛି। ମାନେ ଅଲଗା ପ୍ରକାର ପୁରା ମୂର୍ତ୍ତି ଗୁଡ଼ା ଦେଖା ମିଳିଲା। ମାନେ ପୁରା ଧୂପରେ ପୁରା ବାସ୍ନା ଇଏ ହେଉଛି, ପୁରା ଧୂପ କାଠି। ଫାଇନାଲି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ହଜି ଯାଇଥିଲେ କିଏ କିଆଡ଼େ। ବର୍ତ୍ତମାନ ଦେଖନ୍ତୁ, ମକା ଧରିକି ସବୁ ଗୋଟେ ଗୋଟେ ମାନେ ଠିଆ ହେଇକି ଖାଉଛନ୍ତି। ମା ଏଠି ମକା ଖାଉଛି, ଆଉ ଲିଟି ଖାଉଛି, ଆଉ ଚୁନୁ କାଞ୍ଚୁ କେନେ? ତୁ କିସ ନେବୁ? ଲିସି ଖାଉନି କେନେ ମକା? କିସ ଖାଇବୁ? କିଛି ଖାଇବୁନି? ଏ ହେ, ମୋତେ ସିନା ଯାଚନ୍ତୁ, ମୁଁ ଖାଇଦିଅନ୍ତି ରେ। ଏ ଘର ଗନେ ଚିକେନ ହେଇଛି, ଚିକେନ ଖାଇବ, ଏଠି ମକା ଖାଇବା ପାଇଁ ଇଏ ହେଉଛି। ହେଁ, ମାନେ ସେତେବେଳେ ଖୋଜି ଖୋଜି ଏବେ ପାଇଲେ, ପାଇଲା ବେଳକୁ ଖାଇବା ପାଇଁ ଲାଗିଗଲା ପୁରା। ବର୍ତ୍ତମାନ ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ମାନେ ଭିଡ଼ କମୁଛି, ତଥାପି ଭିଡ଼ ଅଛି ହେଲା। ବର୍ଷା ଯେଉଁ ଟାଇପ୍ର ହେଲା, ପୁରା ଲୋକ ଅଲଗା ପ୍ରକାର ଇଆଡ଼େ ସିଆଡ଼େ ଦୌଡ଼ିଲେ। ପାୟଲ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ପାୟଲ ହଜିଯାଇଥିଲା, ବର୍ତ୍ତମାନ ଆଇଲା ମକା ଥାଳି ନେଇକି। କିଆଡ଼େ ହଜିଯାଇଥିଲା? ମକା ଆଣି ଦେଇଥିଲୁ। ଏ ତମକୁ ତ ଖୋଜି ଖୋଜି ପୁରା ବେଦମ ହେଇଗଲି ମୁଁ। ଏ ସବୁ ଟିମ୍ ଆମର ଏଇଠି ବସିଯାଇଛି, ଆଉ ଜଣେ ମାଉସୀ ମୋର ହଜିଯାଇଛି, ସେ ପହଞ୍ଚିବ ଯାଇ ରୁମ୍ ହେଲା। ଭାଇ, ମାଉସୀ ହଜିଯାଇଥିଲା, ଦେଖନ୍ତୁ ଏବେ ଦେଖା ମିଳିଲା। ଭଗବାନ, ଏ ତ ଭଉଣୀ ହଜିଯାଇଥିଲା ରେ। ମାନେ ଠାକୁର ଦେଖତେ ଆଇଲା, ସେତେବେଳୁ ହଜିଗଲା, ଏବେ ଦେଖା ମିଳୁଛି। ଏଠି ବଇଛି। ତୁ ହଜିବୁନି ତ? ମୁଁ କହୁନୁ ନା, ଇଏ ହଜିବନି। ଇଏ ବାଲେଶ୍ଵର ପୁରା ଚପା ଚପା ମାନେ ଇଏ ମାରିଦେଇଛି।
ନାଇଁ କଲା, ସିଧା ପଳେଇ ଆସ।
ଠାକୁର ଦେଖାଟା ତା ଖୋଜା ଖୋଜିର ସରିଗଲା ଆମର।
ଖାଲି ଖୋଜା ଖୋଜିରୁ ସରିଗଲା। ଠାକୁର ଦେଖିଛି।
ହଉ ଚାଲ, ଘରକୁ ପଳେଇ ଆସ, ଆସ ଆସ। ଏ ରେ ବୋହା, କେତେ ହେଇବେ ଆଣିଛି ଦେଖେ, ଏଟା ଭୋଗ ସେ ଧରିକି ଚାଲିଛି। ଚାଲ, ସେ ଖାଇକି ସବୁ ପେଟ ଭର୍ତ୍ତି କରିଦେଇଛନ୍ତି। ଚାଲ, ଘରେ ଗଲେ କଥା ହବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଗଣେଶ ଠାକୁର ଦେଖି ଆସିକି ପହଞ୍ଚିଗଲେ। ପୁରା ଶାନ୍ତି, ମାନେ ସବୁ ହଜି ଯାଇଥିଲେ, ମାନେ ଫେର ଆସିକି ଘରେ ପହଞ୍ଚିଗଲେ। ଦେଖନ୍ତୁ, ଜ୍ୟୋତି ବି ଆସିକି ପହଞ୍ଚି ଯାଇଛି। ସେପଟେ ମା ବସିଛି, ଏପଟେ ଇଏ, ମାନେ ସବୁ ଆସିକି ପହଞ୍ଚିଗଲେ ପୁରା ଘର। ଆଜି ପୁରା ଏଠି ରହଣି ପୁରା। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇ ରୋଷେଇ କରିକି ପଳେଇ ଯାଇଛି। ଭାଇ ଦେଖନ୍ତୁ, ଭାଇ ରୋଷେଇ କରିକି ପଳେଇ ଯାଇଛି ରେ ଭାଇ। ଦେଖନ୍ତୁ, ଭାଇ ରୋଷେଇ କରିକି କେମିତି ପୁରା ପଳେଇ ଯାଇଛି, ପୁରା ଚିକେନ ଫିକେନ ରାନ୍ଧିକି ପୁରା ରେଡି କରିକି ପଳେଇ ଯାଇଛି। ଖାଇଛି ନା ସିଏ? ଖାଇଛି ନା? ହଁ, ପଖାଳ ଖାଇଛି ନା?
ଭାତ ଖାଇକି ଯାଇଛନ୍ତି।
ଭାତ ଖାଇକି ଯାଇଛନ୍ତି। ଏ ପାଟି କରନି ଏ, ଆଉ ଥରେ ମେ କହୁଛୁ ନାଇଁ? ଏଇ ଘର ମାଲିକ ଉଠି ଆସିବ, ଜୋର ପାଟି କରନି। ବର୍ତ୍ତମାନ ଦେଖନ୍ତୁ, ପୁରା ଚାକଡ଼ା ମାରି ସବୁ ଖାଇତେ ବସିଯାଇଛନ୍ତି ଅଲରେଡ଼ି। ମାନେ ଠାକୁର ଦେଖି ପୁରା ଥକା ହେଇଗଲା, ପୁରା ଚିକେନ ଭାତ ପୁରା ଭାଇ ଉଡ଼େଇଲେ ପୁରା। ଲିଟି, ଟିକେ କମ୍ ଖାଇବୁ। ଲିଟି କିସ କହୁଛ ନା କହିଲା? ଏଇ ଶୁଣୁଛୁ ନା? ହେ ହେ, ଲିଟି କହିଲା ଘର ଖାଲି ଚିକେନ ହେଇଛି ବୋଲି ନା, ତ ମୁଁ ଛାଡ଼, ମାନେ କ୍ଷମା କରିଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇତେ ବସିଛନ୍ତି। ସମସ୍ତେ ମାନେ ଅଧା ଖାଇତେ ବସିଛନ୍ତି ଆଉ ଅଧା ଖାଇତେ ବସିନାହାନ୍ତି। ଆଉ ଏପଟେ ଦେଖନ୍ତୁ ରୋଷେଇ ଘର, ମା ରୁଟି ବେଲୁଛି, ମା ନା ମା ରୁଟି କରୁଛି, ମାଉସୀ ରୁଟି ବେଲୁଛି। ପୁରା ଚାଲିଛି ରୋଷେଇ, ପୁରା ଦିନ ସାରା ଚାଲିଛି।
ମାଉସୀ କିସ ଖାଇବ କି?
ଦେଖିଲେ ବାଲେଶ୍ଵର କେମିତି ମାନେ ଠାକୁର ମେଢ଼ ମାନେ ଅଲଗା ପ୍ରକାର। ମାନେ ବାଲେଶ୍ଵର 20 ବର୍ଷ ପରେ ପୁରା ରେକର୍ଡ ଭାଙ୍ଗିଲା ମାନେ ଗଣେଶ ମେଢ଼। ଆପଣମାନେ ପୁରା ଭିଡ଼ିଓର ଫୁଲ୍ ୱାଚ୍ କରିବେ, ଦେଖିବା ପାଇଁ ପାଇବେ। ପୁରା ଗୋଟିଏ ଗୋଟିଏ ଠାକୁର ପୁରା ଉଠା ହେଇଛି। ମାନେ ଏତେ ଭିଡ଼, ଏତେ ବର୍ଷା, ଏତେ ଇଏରେ ବି ମାନେ ଲୋକ ଭିଡ଼ କମୁନାହିଁ। ତ ବହୁତ ମଜା ଆସିଗଲା ବୁଲାବୁଲିର। ତ ଆସିକି ଫାଇନାଲି ଘରେ ସମସ୍ତେ ଖାଇତେ ବସିଯାଇଛନ୍ତି ରୁମ୍ରେ। ଆଉ ଆଜି ପାଇଁ ଭିଡ଼ିଓ ରଖିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁ, ଜବରଦସ୍ତ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।